ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଜଙ୍କିଆ ଗ୍ରାମର ମା ମଙ୍ଗଳା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ହେଉଥିବା ଗଣେଶ ପୂଜାରେ ଯୋଗଦେଲେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ। ଜଙ୍କିଆ ଗ୍ରାମକୁ ଆସିବା ପରେ ପ୍ରଥମେ ସେହି ଗ୍ରାମରେ ଆରାଧ୍ୟ ଦେବତା ବାବା ବାଙ୍କନିଧି ଦେବଙ୍କୁ ଓ ବିଘ୍ନ ବିନାଶ ଗଜାନନଙ୍କୁ ମୁଣ୍ଡିଆ ମାରିଥିଲେ। ପରେ ସେହି ଗ୍ରାମର ମାଆମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ବୈଠକରେ ଯୋଗ ଦେଇଥିଲେ। ଜଙ୍କିଆ ଗ୍ରାମରେ ଏକ ମଙ୍ଗଳା ମନ୍ଦିର, ଗ୍ରାମର କିଛି ଲୋକଙ୍କ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ସୁଭଦ୍ରା ଯୋଜନା, ଗ୍ରାମରେ ଯାହା ରହିଛି ସବୁ ଅସୁବିଧା ଦୂର କରିବା ପାଇଁ ଏବଂ ଏହାର ସୁସମାଧାନ କରିବା ପାଇଁ ଆଲୋକପାତ କରାଯାଇଥିଲା। ପୂଜା କମିଟି ଏବଂ ଜଙ୍କିଆ ଗ୍ରାମବାସୀମାନେ ଫୁଲତୋଡ଼ା, ଉତ୍ତରୀୟ, ବାଣ ଫୁଟେଇ ସୁରମା ପାଢ଼ୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ବହୁତ ଆନନ୍ଦିତ ଥିଲେ ଏବଂ ବୁଦ୍ଧିଜୀବୀ ମହଲରେ ଏହାକୁ ପ୍ରଶଂସା କରାଯାଇଥିଲା।
କ'ଣ ଆଜି ଉଦ୍ଦେଶ୍ୟ ଥିଲା ଆପଣ ଆସିବାର?
ଆଜି ଜଙ୍କିଆ ପଞ୍ଚାୟତର ଆମର ହରିଜନ ସାହିରେ ଏକ ଗଣେଶ ପୂଜା ମେଢ଼ ହେଇଥିଲା। ପୂଜା ଅବସରରେ ପ୍ରାୟ ପ୍ରତ୍ୟେକ ମୋ ନିର୍ବାଚନ ମଣ୍ଡଳୀର ସବୁ ସ୍ଥାନରେ ଯେଉଁ ମେଢ଼ ହେଇଛି, ମୁଁ ବୁଲିବାକୁ ଆସିଛି। ଆଜି ଏଠି ମେଢ଼ ବି ଦେଖାହେଲା, ପ୍ଲସ୍ ତା ସହିତ ପଞ୍ଚାୟତବାସୀ ସମସ୍ତେ ଆପଣ ଏଠି ଦେଖୁଥିବେ, ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ଗ୍ରିଭାନ୍ସ ସବୁ ଥିଲା, ସେ ଗ୍ରିଭାନ୍ସ ମଧ୍ୟ ଗ୍ରହଣ କଲି। ନୂଆ ଯୋଜନା ସରକାରଙ୍କର CM କିଷାନ ଯୋଜନାରେ ଅର୍ଥ ଆସିଛି କି ନାହିଁ, ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଦରଖାସ୍ତ କରିଲେଣି କି ନାହିଁ, ଏ ସମସ୍ତ କଥା ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଏ ସମସ୍ୟା ବୁଝିଥିଲି। ଆଉ ବହୁତ ସୁନ୍ଦର ଭାବରେ ଲୋକଙ୍କର ଭବ୍ୟ ସମ୍ବର୍ଦ୍ଧନା ହେଲା ଏବଂ ଗ୍ରିଭାନ୍ସରେ ମଧ୍ୟ ସମସ୍ତେ ବହୁତ ସମୟ ଧରିକିରି ନିଜର ସମସ୍ୟା ସମ୍ପର୍କରେ କହିଲେ, ଗାଁର ସମସ୍ୟା ସମ୍ପର୍କରେ କହିଲେ, ଆଲୋଚନା ହେଲା।
ଜଗନ୍ନାଥ। ଆଜି ମୁଁ ହରିଜନ ସାହିର ଯୁବଗୋଷ୍ଠୀଙ୍କର ସଭାପତି ଅଛି। ଏ ପିଲାମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ଲୋକମାନଙ୍କର ସେବା ମଧ୍ୟ କରୁଛନ୍ତି। ଆପଦ ବିପଦ ସମୟରେ ଏହି ଯୁବକ ସଂଘର ପିଲାମାନେ ଯାଇକି ଛିଡ଼ା ହେଉଛନ୍ତି ଏବଂ ସେମାନଙ୍କର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲା ଏହି ଯୁବକ ସଂଘର ସଭ୍ୟମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରଖି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମ ନାଟକ ହେଉ ବା ପାଲା ହେଉ ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଆମ ହରିଜନ ବସ୍ତି ଯୁବଗୋଷ୍ଠୀଙ୍କ ପାଖକୁ ଆମର ଓଡ଼ିଶାର ସ୍ପିକର ସୁରମା ପାଢ଼ୀ ମଧ୍ୟ ଆସିଥିଲେ। ସେ ଆମକୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଗାଁର ମନ୍ଦିର କିପରି ନିର୍ମାଣ ହେବ, ଆଉ ଜଳର କେମିତି ସୁବିଧା ହେବ ତଥା କୋଠ ଘରଟି କେମିତି ନିର୍ମାଣ ହେବ, ସେଥିପାଇଁ ସ୍ପିକର ଆମକୁ ଆଶ୍ୱାସନା ଦେଉଛନ୍ତି। ବହୁତ ପ୍ରତ୍ୟେକ ସଭ୍ୟବୃନ୍ଦ, ସାହିର ଆବାଳ ବୃଦ୍ଧ ବନିତା ତାଙ୍କୁ ସମ୍ବର୍ଦ୍ଧନା କରିଲେ, ସେ ମଧ୍ୟ ଆମକୁ ଆଶ୍ୱାସନା ଦେଲେ। ଏତିକି କହିକି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜଙ୍କିଆ ଗ୍ରାମରୁ ବିରଚି ବିପିନ ବିହାରୀ ପ୍ରଧାନଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.